ଛେଚା ଖାଇଲେ ଫାଇନାନ୍ସ କର୍ମଚାରୀ। ଜଣେ କିସ୍ତି ଖିଲାପକାରୀକୁ ମୁଣ୍ଡରେ ବନ୍ଧୁକ ଲଗାଇ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ହେଲେ ଭୁଲରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଫାଇନାନ୍ସ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି ବାଲିପାଟଣା ଥାନା ଦଳିଧରପୁର ଗାଁରେ। ଦଳିଧରପୁର ଗାଁର ଜଣେ ଯୁବକ ଫାଇନାନ୍ସରେ ଏକ ମୋବାଇଲ କିଣିଥିଲେ। ଲକଡାଉନ ଯୋଗୁଁ 3ଟି କିସ୍ତି ଦେବାକୁ ଅସମର୍ଥ ହୋଇଥିଲେ ଯୁବକ। ଏଥିପାଇଁ ଫାଇନାନ୍ସ କର୍ମଚାରୀ ବାରମ୍ବାର ତାଙ୍କୁ ଧମକ ଦେଉଥିଲେ। ଶୁକ୍ରବାର ରାତି 8ଟାରେ ଫାଇନାନ୍ସ କର୍ମଚାରୀ 8ରୁ 10 ଜଣଙ୍କୁ ସାଙ୍ଗରେ ଆଣି ଗାଁରେ ପହଞ୍ଚିଥିଲେ। ଭୁଲରେ ଅନ୍ୟ ଜଣେ ଯୁବକକୁ ଗାଡ଼ିରେ ବସାଇ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ ଚିତ୍କାର କରିବାରୁ ଗାଁର କିଛି ବ୍ୟକ୍ତି ସେମାନଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରୁ 10 ଜଣ ଖସି ଯାଇଥିଲେ। ଗାଁ ଲୋକଙ୍କ ହାତରେ ପଡ଼ିଥିଲେ ଫାଇନାନ୍ସ କର୍ମଚାରୀ। ଗାଁ ଲୋକେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାଇନାନ୍ସ କର୍ମଚାରୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।